ବାତ୍ୟା ଭିତରେ କାଠ ଚୋରି, ମାଡ଼ି ବସିଲା ବନ ବିଭାଗ। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଗତକାଲି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁଛି। ଏହି ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ସାଙ୍ଗକୁ 110ରୁ 120 କିଲୋମିଟର ବେଗରେ ପବନ ବହିଥିଲା। ଏହାକୁ ଦୃଷ୍ଟିରେ ରଖି କୌଣସି ଅଘଟଣ ନ ଘଟିବା ପାଇଁ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖାଇଥିଲେ। ସମୁଦ୍ର କୂଳିଆ ଲୋକଙ୍କ ସହିତ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆଶ୍ରୟସ୍ଥଳୀମାନଙ୍କରେ ଆଶ୍ରୟ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପବନର ବେଗ ବଢ଼ୁଥିବାରୁ ଗୁରୁବାର ରାତି, ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁବା ରାତିରେ କେହି ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲା। ମାତ୍ର ଏହାକୁ ଖାତିର ନକରି କିଛି ଅମାନିଆ ଏବଂ କାଠ ମାଫିଆ ବାଲିଆପାଳ ବ୍ଲକରେ ଚୌମୁଖ ବେଳାଭୂମିରେ ଥିବା ଝାଉଁ ଗଛରୁ ଗୁରୁବାର ରାତିରେ ଝାଉଁ ଗଛ କାଟିବାରେ ଲାଗିଥିଲେ। ଲଙ୍ଗଳେଶ୍ବର ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ। ମାତ୍ର ବନ ବିଭାଗ ଅଧିକାରୀମାନେ ପହଞ୍ଚିବା ପରେ ମାଫିଆମାନେ ସେଠାରୁ ଚମ୍ପଟ ମାରିଛନ୍ତି। କାଠଗଡ଼ିକୁ ଜବତ କରିଛି ବନ ବିଭାଗ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।